ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କ ମନରେ ଆସୁଥିବା ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାର ଯେ ଆପଣଙ୍କୁ ମୂଲ୍ୟ ଦେଇଥାଏ। କେମିତି? କେତେବେଳେ ଖୁସିର ମୂଲ୍ୟ ଦେଇଥାଏ, କେତେବେଳେ ଦୁଃଖର ମୂଲ୍ୟ ଦେଇଥାଏ। ତ ସେଇ ଜିନିଷକୁ ଆମେ ଭଲରେ ଜାଣିବା। ଯେତେବେଳେ ଗୋଟେ ଦୁଃଖର ଅନୁଭବକୁ ମନ ମସ୍ତିଷ୍କରେ ରଖୁଛନ୍ତି, ଦୁଃଖ କଥାକୁ ବାରମ୍ବାର ଭାବୁଛନ୍ତି, ତ ସେଇ ଦୁଃଖ ମଲ୍ଟିପ୍ଲାଏ ହେଇଯାଏ, ଯାହାକି ଆପଣଙ୍କୁ ଦୁଃଖର ମୂଲ୍ୟ ଦେଇଥାଏ। ଓ ଯେତେବେଳେ ଗୋଟେ ଖୁସିର ଅନୁଭବକୁ ରଖୁଛନ୍ତି, ଖୁସି କଥାକୁ ଭାବୁଛନ୍ତି, ସେତେବେଳେ ମଧ୍ୟ ସେଇ ଖୁସିଟି ମଲ୍ଟିପ୍ଲାଏ ହେଇଯାଏ ଓ ଅଧିକ ସମୟ ଆପଣଙ୍କର ମନ ମସ୍ତିଷ୍କ ଆପଣଙ୍କୁ ଖୁସି ଯୋଗାଇଥାଏ। ତ ବିଚାର ଶକ୍ତି ଏମିତି ଯେ ଆପଣଙ୍କୁ କେତେବେଳେ ବହୁତ ସାରା ମୂଲ୍ୟ ଦେଇଦେଉଛି, ଆପଣ ଜାଣିନାହାନ୍ତି। ତ ଆପଣ କ'ଣ କରୁଛନ୍ତି? କେତେବେଳେ କିଏ କିଛି କହିଥିବା କଥାକୁ ନେଇ ଦୁଃଖ ଅନୁଭବ କରୁଛନ୍ତି, ସେଇ ଦୁଃଖକୁ ମନ ମସ୍ତିଷ୍କରେ ରଖି ବହୁତ ସମୟ ଧରି ଭାବୁଛନ୍ତି। ସେଥିପାଇଁ କ'ଣ ହେଇଥାଏ, ଆପଣଙ୍କୁ ଦିନ ସାରା ଅଧିକ ସମୟ ଦୁଃଖୀ ରହିବାକୁ ପଡ଼ିଥାଏ। ତ ସେଇଠି ଚିନ୍ତା କରନ୍ତୁ ଯେ ଆପଣ ଏଇ କଥାକୁ ଟିକେ ମାଇଣ୍ଡରେ ରଖିକି ଭାବିବେ, ଯେଉଁ ଜିନିଷ ରଖୁଛନ୍ତି ମନରେ, ଆପଣଙ୍କ ମନରେ ଯେଉଁ ଚିନ୍ତାଟି ରହୁଛି, ସେଇ ଚିନ୍ତାଟି ବଢ଼ିବାରେ ଲାଗିବ, ସେ ଦୁଃଖ ହେଇଥାଉ, ସେ ସୁଖ ହେଇଥାଉ। ସେଥିପାଇଁ ଯେତିକି ପାରୁଛନ୍ତି ନିଜକୁ ଖୁସିରେ ରଖନ୍ତୁ, ନିଜେ ଭଲ ଭାବନ୍ତୁ, ଆଉ କାହା ପାଇଁ ମଧ୍ୟ ଭଲ ଭାବନ୍ତୁ। ଯେତିକି ଆପଣ ଭଲ ଭାବିପାରିବେ, ଆପଣଙ୍କ ଲାଇଫକୁ ଆପଣ ହିଁ, କେବଳ ଆପଣ ହିଁ ପରିବର୍ତ୍ତନ କରିପାରିବେ। କାହିଁକି ନା ଆପଣଙ୍କ ଲାଇଫକୁ ଆଉ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ଭାବୁଛନ୍ତି ଏମିତି କେବେ ମ୍ୟାଜିକ୍ ହେଇଯିବ, ମୋ ଭାଗ୍ୟ ଖୋଲିଯିବ, ସବୁକିଛି ବଦଳିଯିବ, କେବେ ନୁହେଁ। ଏଇସବୁ ନିୟମ ଏମିତି କାମ କରିଥାଏ ଆପଣଙ୍କ ବିଚାର ଦ୍ୱାରା, ଆପଣଙ୍କ ଭାବନା ଦ୍ୱାରା। ଆପଣ ଯେଉଁ ଭାବନାକୁ ବାରମ୍ବାର ରଖିକି ଭାବୁଛନ୍ତି, ଥରେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଯଦି ବହୁତ ସମୟ ଦୁଃଖ କଥାକୁ ଭାବିକି କିଏ ଅପମାନ କରିଥିବ, ସେଇ ଅପମାନକୁ ନେଇକି ଯଦି ବାରମ୍ବାର ଭାବିଛନ୍ତି, କ'ଣ ଆପଣ ସୁଖରେ ରହିଛନ୍ତି? କାହିଁକି ନା ଯେତେବେଳେ ଦୁଃଖ କଥାଟି ଆମେ ମନେ କରନ୍ତି, ଦୁଃଖ କଥାଟିକୁ ଭାବନ୍ତି, ଆମେ ବହୁତ କଷ୍ଟ ପାଇଥାନ୍ତି, ଆମ ମନ ବହୁତ କଷ୍ଟ ପାଇଥାଏ, ଆମେ ଦୁଃଖକୁ ଅନୁଭବ କରିଥାନ୍ତି। ସେଥିପାଇଁ ସେଇ ଦୁଃଖରୁ ଯେତିକି ଚେଷ୍ଟା କରୁଛନ୍ତି, ଟିକେ ବାହାର ହେବାକୁ ଚେଷ୍ଟା କରନ୍ତୁ, ଟିକେ ନିଜକୁ ବାହାର ଦୁନିଆକୁ ଦେଖାନ୍ତୁ, ନିଜର ମନରେ ନୂଆ ଚିନ୍ତାଧାରା ଆଣନ୍ତୁ, ନିଜେ କେମିତି ଖୁସି ରହିପାରିବେ, ନିଜେ କେଉଁ ଲକ୍ଷ୍ୟ ରଖିଲେ ଆଗକୁ ଯାଇପାରିବେ ଓ ନିଜ ଭିତରେ କେମିତି ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ସେମିତି କଥାକୁ ନେଇ ନିଜ ମନ ମସ୍ତିଷ୍କରେ ରଖନ୍ତୁ ଓ ସେଇ ଦିଗରେ କାମ କରନ୍ତୁ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ଆମେ କମ୍ପ୍ଲେନ୍ କରିଛନ୍ତି, ଯେତିକି ଆଉ କାହା କଥା ଭାବିଛନ୍ତି, କ'ଣ ସେଇ କଥା ଆମକୁ ପରିବର୍ତ୍ତନ ଆଣିଦେଇଛି? କେବେ ନୁହେଁ। ସେଇ କଥା ଆମକୁ ବହୁତ ଦୁଃଖ ଦେଇଛି। ସେଇ କଥାରେ ଆମେ ବହୁତ ଏମିତି ନିଜର ଖୁସିକୁ ଛଡ଼େଇ ନେଇଛନ୍ତି, ଯାହାକି ଏବେ ପର୍ଯ୍ୟନ୍ତ ଖୁସି କ'ଣ ଆମେ ଅନୁଭବ ଭଲରେ କରିନାହାନ୍ତି। ସେଥିପାଇଁ ଲାଇଫ୍ ବହୁତ ଲିମିଟେଡ଼୍, ଜାଣିହେବନି ଯେ ଆମକୁ କେତେବେଳେ ବି ୟୁନିଭର୍ସଙ୍କ ଠାରୁ ଡାକରା ଆସିଯିବ ଯିବା ପାଇଁ, ଆମର ଏଇଠି ସ୍ଥାନ ରହିବ ନାହିଁ। ସେଥିପାଇଁ ଲାଇଫ୍ ଅଛି ଯେତିକି ଦିନ ଆପଣ ଖୁସିରେ ରୁହନ୍ତୁ, ଖୁସିକୁ ଅନୁଭବ କରନ୍ତୁ ଓ ଖୁସିକୁ ବାଣ୍ଟନ୍ତୁ। ଯେତିକି ଆପଣ ଖୁସିକୁ ବାଣ୍ଟି ପାରିବେ, ସେତିକି ମଲ୍ଟିପ୍ଲାଏ ହୋଇକି ଖୁସି ଆପଣଙ୍କ ପାଖକୁ ଫେରିବ ଓ ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜେସ୍ ଆସିଯିବ। ଓ ଯେତିକି ଚେଞ୍ଜିଂ ଆସିବ, ଆପଣ ମଧ୍ୟ ସେଇ ପରିବର୍ତ୍ତନ ଜୀବନରେ ନିଜକୁ ଖୁସି ଅନୁଭବ କରିବେ, ନିଜକୁ ବହୁତ ଅଭୁଲା ସ୍ମୃତି ରୂପରେ ପାଇବେ, ଯାହାକି ଆଗରୁ କେବେ ପାଇନାହାନ୍ତି। ସେଥିପାଇଁ ଅତୀତରେ ଘଟି ଯାଇଥିବା ଘଟଣାକୁ ବାରମ୍ବାର ମନେ ପକାଇବେ ନାହିଁ, ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେଇଥିଲା। କାରଣ ସେଇ ଘଟଣାକୁ ଆମେ ଯେତିକି ଭାବନ୍ତି, ଅତୀତ ଆଡ଼କୁ ଯେତିକି ଯାଆନ୍ତି, ଆମେ ସେଇଠି ଆମର ସମୟକୁ ୱେଷ୍ଟ କରନ୍ତି ଓ ସେଇ ଜାଗାରେ ଆମର ଉର୍ଜା ମଧ୍ୟ ନଷ୍ଟ ହେବାରେ ଲାଗେ। ଓ ଆମ ଲାଇଫକୁ ସେମିତି କରିକି କ'ଣ ଆଜି ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ କରିପାରିଛନ୍ତି? ନାହିଁ ନା। ତ ଆଉ କ'ଣ ପାଇଁ ସେ ଅତୀତ ଆମ ପାଖରେ ଆଉ କ'ଣ କରିବ? କାହିଁକି ଆମେ ଅତୀତକୁ ଖୋଜୁଛନ୍ତି? ଖୋଜୁଛନ୍ତି ଯଦି ଆପଣ ବର୍ତ୍ତମାନକୁ ଖୋଜନ୍ତୁ। ବର୍ତ୍ତମାନରେ କେତେ ଖୁସି ରହିପାରିବେ ସେଇ କଥାକୁ ଭାବନ୍ତୁ। ବର୍ତ୍ତମାନରେ ଆପଣ ଯାହା କରୁଛନ୍ତି ସେଇ ଜିନିଷରେ ଖୁସିକୁ ଖୋଜନ୍ତୁ, ସେଇ ଜିନିଷକୁ ନେଇ ଖୁସି ଅନୁଭବ କରନ୍ତୁ। ଦେଖିବେ ଲାଇଫ୍ ନିହାତି ବଦଳିବ। କାରଣ ଆମର ବର୍ତ୍ତମାନ ହିଁ ଆମର ଭବିଷ୍ୟତକୁ ବନେଇଥାଏ, ଆମର ବର୍ତ୍ତମାନ ଆମ ଅତୀତ ବନେଇଥାଏ। ଯେ ଆମେ ବର୍ତ୍ତମାନରେ ଯେତିକି ଖୁସି ରହିବା, ଆମ ସେଇ ବର୍ତ୍ତମାନ ଅତୀତ ପାଲଟିଯିବ ଓ ସେତେବେଳେ ସେଇ ଅତୀତକୁ ମନେକରି ଆମେ ଖୁସି ହେଇପାରିବା। ଓ ବର୍ତ୍ତମାନରେ ଆମେ ଯେତିକି ଖୁସି ହେଇପାରିବା, ସେଇ ବର୍ତ୍ତମାନ ମଧ୍ୟ ଭବିଷ୍ୟତ ବନିଯିବ। କାରଣ ଲ ଅଫ୍ ଆଟ୍ରାକ୍ସନ୍ ସେମିତି କାମ କରେ ଯେ ବର୍ତ୍ତମାନରେ ଆପଣ ଯାହା ଯେମିତି ଭାବୁଛନ୍ତି, ପୁଣି ଆଗକୁ ସେମିତି ଜିନିଷ ଆପଣଙ୍କ ଆଡ଼କୁ ଆପଣ ଆକର୍ଷିତ କରୁଛନ୍ତି। ତ ବର୍ତ୍ତମାନ ହିଁ ସେଇ ଶକ୍ତି, ବର୍ତ୍ତମାନରେ ହିଁ ସେଇ ଶକ୍ତି ଅଛି। ଆପଣ ଯେତିକି ଖୁସି ରହିବେ, ଆପଣ ଯେତିକି ପଜିଟିଭ୍ ରହିବେ, ସେତିକି ଅତୀତକୁ ମଧୁର ବନେଇବେ, ସେତିକି ଭବିଷ୍ୟତକୁ ମଧୁର ବନେଇବେ। ତ ଚଏସ୍ ଆପଣଙ୍କର। ମୁଁ ତ କହିସାରିଛି ଯେ ଆପଣ ବର୍ତ୍ତମାନରେ ଖୁସି ରୁହନ୍ତୁ, ଖୁସି ରହିକି ଖୁସି ବାଣ୍ଟନ୍ତୁ, ନିହାତି ଆପଣ ସବୁ ସାରା ଜୀବନ ପାଇଁ ଖୁସିରେ ରହିପାରିବେ ଓ ଆପଣଙ୍କ ଲାଇଫରେ ଚେଞ୍ଜ ହିଁ ଚେଞ୍ଜ ଆସିବ। ଆପଣ ବହୁତ କିଛି ଏମିତି ଲକ୍ଷ୍ୟକୁ ପୂରଣ କରିପାରିବେ, ଯାହା ଆଜି ପର୍ଯ୍ୟନ୍ତ ଚାହୁଁଛନ୍ତି ପାଇବା ପାଇଁ, ଅତି ସହଜରେ ପାଇପାରିବେ। ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅନ୍ତୁ ଓ ନିଜର ଧ୍ୟାନ ଭଲ ଜିନିଷରେ ଲଗାନ୍ତୁ, ଭଲ ଜିନିଷ ଶିଖିକି ଲଗାନ୍ତୁ, ନିହାତି ବହୁତ ଆଗକୁ ଯିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो। ବ୍ଲେସିଂ।